ଆମ ଆଦମୀ ପାର୍ଟି ପକ୍ଷରୁ ଧାରଣା। ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ସମବାୟ ସମିତିରେ ଚାଲୁଥିବା ଅନିୟମିତତା ସମ୍ବନ୍ଧରେ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ଆଦମୀ ପାର୍ଟିର ଦାବି ସହ ହିଲପାଟଣା ସ୍ଥିତ ଏଆର୍ସିଏସ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୁଖ୍ୟତଃ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମବାୟ ସମିତି ଅଧୀନରେ ଚାଷୀମାନଙ୍କ ପ୍ରତି ଦୀର୍ଘ ଦିନ ଧରି ହେଉଥିବା ବିଭିନ୍ନ ଅନିୟମିତତା ଓ ଅବହେଳା ନେଇ ନିମ୍ନଲିଖିତ ଅଭିଯୋଗ ପରିଲକ୍ଷିତ ହୋଇଛି। ଫସଲ ଋଣ ବଣ୍ଟନରେ ବ୍ୟାପକ ବିଳମ୍ବ ଏବଂ ଅସମାନତା, ଫସଲ ବୀମା ଦାବି ନେଇ ଅଣସମାଧାନ, ଚାଷୀ ପଞ୍ଜୀକରଣରେ ଦୀର୍ଘ ଅନିୟମିତତା ଓ ଅସ୍ପଷ୍ଟ ପ୍ରକ୍ରିୟା, ଅନାଧିକୃତ ଚାଲବାଜି, ବାଟମାରଣା ଏବଂ ଘୋଟଲା ସମ୍ପର୍କିତ ଅଭିଯୋଗ, ଗତ 3 ମାସ ଧରି ଏଆର୍ସିଏସ୍ କାର୍ଯ୍ୟାଳୟରୁ କୌଣସି ସୂଚନା କିମ୍ବା ପ୍ରତିକ୍ରିୟା ନ ମିଳିବା। ଏହି ସମସ୍ତ ଅନିୟମିତତାର ପ୍ରଭାବରେ ଅଞ୍ଚଳର ହଜାର ହଜାର ଚାଷୀ ଅର୍ଥନୈତିକ ସଙ୍କଟ, ଋଣ ସମସ୍ୟା ଓ ଉତ୍ପାଦନୀୟ କ୍ଷତି ଭୋଗୁଛନ୍ତି। ସମବାୟ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ଜୀବନର ମୌଳିକ ଅଧିକାର ହୋଇଥିବା ସତ୍ତ୍ୱେ ଏହାର କାର୍ଯ୍ୟପଦ୍ଧତିର ଅନିୟମିତତା ଚାଷୀମାନଙ୍କ ଜୀବନ ଜୀବିକାକୁ ଗୁରୁତର ପ୍ରଭାବିତ କରୁଛି। ଏହି ପରିସ୍ଥିତିର ପ୍ରତିବାଦ ଓ ଚାଷୀମାନଙ୍କ ଦାବିକୁ ଉପସ୍ଥାପନ କରିବା ପାଇଁ ଏଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖ ନେହେରୁ ପାର୍କ ନିକଟ ବ୍ରହ୍ମପୁରରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଆୟୋଜନ ସହ ନିମ୍ନଲିଖିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜଣାଇଥିଲେ। ଗୋପାଳପୁର ସମବାୟ ସମିତି ଓ ସଂଲଗ୍ନ କର୍ମଚାରୀଙ୍କ ବିରୋଧରେ ତୁରନ୍ତ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଫସଲ ଋଣ, ବୀମା ଏବଂ ପଞ୍ଜୀକରଣ ସମସ୍ୟାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ କରାଯାଉ। ଚାଷୀ ହେଉଛନ୍ତି ସମାଜର ମୂଳ ଶକ୍ତି, ତେଣୁ ତାଙ୍କ ସମସ୍ୟା ପ୍ରତି ପ୍ରଶାସନଙ୍କ ସଚେତନ ହସ୍ତକ୍ଷେପ ଅତ୍ୟନ୍ତ ଆବଶ୍ୟକ। ଆପଣ ଏହି ଅଭିଯୋଗକୁ ଗୁରୁତ୍ୱର ସହ ପରୀକ୍ଷା କରି ଯଥୋଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ନୀଳକଣ୍ଠ ରେଡ୍ଡି, ଜିଲ୍ଲା ଯୁବ ସଭାପତି ଗଞ୍ଜାମ ଆଦିତ୍ୟ ନାରାୟଣ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଗଞ୍ଜାମ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ଆବାହକ ଗଞ୍ଜାମ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ।
ଶ୍ରୀନିବାସ ରେଡ୍ଡି, ଆମ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କଣ କହିବେ ସାର୍, ଆଜି କଣ ପ୍ରତିବାଦ କରୁଛନ୍ତି, କଣ?
ଆମର ଗୋପାଳପୁର ବିଧାୟକ ପ୍ରାର୍ଥୀ ଯୋଉ ଥିଲେ ଆମର ନୀଳକଣ୍ଠ ରେଡ୍ଡି, ସେ ଗୋଟେ ଆରଟିଆଇ ମାଧ୍ୟମରେ ଗୋଟେ କିଛି ସୂଚନା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ। ଏଠାକାର ଏଆର ଯୋଉ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ମାଧ୍ୟମରେ କଣ ହଉଛି, ପ୍ରତ୍ୟେକ ଆପଣ ଜାଣିଥିବେ, ଏବେ ଯୋଉ କୋଅପରେଟିଭ ସୋସାଇଟି ଜାଗାରେ ଧାନ ସଂଗ୍ରହ କରିବା ସମୟରେ ସେମାନେ 5 କ୍ୱିଣ୍ଟାଲକୁ 5 କିଲୋ ଧାନ ଅଧିକ ସଂଗ୍ରହ କରୁଛନ୍ତି। ହେଲା, ଏହିପରି ସମସ୍ୟା, ଯେମିତି ସାର ଠିକ ସମୟରେ ସାର ଚାଷୀମାନଙ୍କୁ ମିଳିପାରିଲାନି, ଏମିତି ବହୁତ ଗୁଡାଏ ସମସ୍ୟା ଧରି ଇଏ ପହଞ୍ଚିଥିଲେ ସୋସାଇଟିକୁ। ଆଙ୍କର ଯୋଉ ଅଫିସର ମାନଙ୍କୁ ଏହାର ଆରଟିଆଇ ମାଗିବା ପାଇଁ ଚେଷ୍ଟା କରୁଥିଲେ। ବାରମ୍ବାର ଏମାନଙ୍କୁ ନିଷ୍କାସ ଦେଉନଥିଲେ। ଆରଟିଆଇ ନ ଦେବା ଦ୍ୱାରା ସେ ଗୋଟେ ଆମକୁ ଜଣାଇଲେ କି ଏମିତି ଗୋଟେ ଅସୁବିଧା ହଉଛି, ଆପଣ ଏଠି ଗୋଟେ ଆନ୍ଦୋଳନ କରି ଏଠି ଲୋକମାନେ ଜାଣନ୍ତୁ, ଚାଷୀମାନଙ୍କ ହିତ ପାଇଁ ଆମେ କରୁଛୁ। ସେଥିପାଇଁ ଆମ ଆଦମୀ ପାର୍ଟିର ଆମର ଯୋଉ ଜିଲ୍ଲା ସଭାପତି ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ସମସ୍ତେ ଏକତ୍ରିତ ହେଲୁ। ଏଠାକାର ଚାଷୀମାନେ ବି ଦେଖନ୍ତୁ ଆସୁଛନ୍ତି, ଗୋପାଳପୁରର ଭାଇ ଚାଷୀମାନେ ଆସୁଛନ୍ତି ଏଇ ଆନ୍ଦୋଳନରେ, କିଛି ନା କିଛି ଆସୁଛନ୍ତି ଯୋଉ ଏଇ ଜଣେଇବା ପାଇଁ କି ଏମିତି ଅସୁବିଧା ହଉଛି। ଯଦି ଏଠାକାର ଯଦି ଏଠି ସମାଧାନ ହବନି, ତାହେଲେ ଆଗକୁ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେତେ ବି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ଆମ ଆଦମୀ ପାର୍ଟିର, ସେଠାକାର ସମସ୍ୟାକୁ ଧରି ଆମେ କଲେକ୍ଟର ପାଖକୁ, କଲେକ୍ଟରକୁ ଘେରାଉ, ଜିଲ୍ଲା ଅଫିସକୁ ଆମେ ଘେରାଉ କରିବା ପାଇଁ ଆମେ ନିଶ୍ଚୟ ବାଧ୍ୟ ହବୁ।
ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି। ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ, ଚାଲିଛି ବର୍ତ୍ତମାନ ସୁଦ୍ଧା ଏଆରସିଏସ୍ ଅଫିସର ସମ୍ମୁଖରେ। ପ୍ରତିବାଦ ଗତ ଅଗଷ୍ଟ ମାସରୁ ମୁଁ ତାଙ୍କୁ ମାନେ ସୂଚନା ଅଧିକାର ଯାହା ଅଛି ଆମର ଗୋଟେ ନାଗରିକର ଅଧିକାର ଅନୁସାରେ, ସୂଚନା ଅଧିକାର ଅନୁସାରେ ମୁଁ ତାଙ୍କୁ ଆପ୍ଲାଏ କରିଥିଲି। କିଛି କମ୍ପ୍ଲେନ ଥିଲା ଲୋକାଲ ପଞ୍ଚାୟତ ୱାଇଜ, ଚାଷୀମାନଙ୍କର ଋଣ ସମସ୍ୟା ନେଇ, ବୀମା ସମସ୍ୟା ନେଇ, ଫେକ୍ ଆଇଡି କ୍ରିଏଟ କରିକି ସେମାନେ କାହାକୁ ଋଣ ଦେଇ ଦଉଛନ୍ତି, ବୀମା ଦେଇ ଦଉଛନ୍ତି, ଜଣା ପଡୁନି। ଯାହାର ଅଧିକାର, ଯିଏ ମାନେ ଲହୁ ଲୁହାଣ ପରିଶ୍ରମ କରିକି ଯିଏ ଚାଷୀ ଚାଷ କରୁଛି, ତାଙ୍କୁ ସେମାନେ ସୋସାଇଟି ତରଫରୁ ତାଙ୍କ ଯୋଉ ସମବାୟ ସମିତି, ସମବାୟ ସମିତିର ସେକ୍ରେଟାରୀ ମାନେ ହୁଅନ୍ତୁ କିମ୍ବା ଏଆରସିଏସ୍ ର ଯିଏ ବି ଷ୍ଟାଫ ହୁଅନ୍ତୁ, ସେମାନଙ୍କୁ ଧମକଉଛନ୍ତି। ଯିଏ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ, ସେ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଯେତିକି ସବୁ ସ୍କିମ୍ ଅଛି, ବେନିଫିସିଆରୀ ଯାହା ବି ଅଛି, କୃଷି ଇଏରେ ଦେଖିବେ, ନରେନ୍ଦ୍ର ମୋଦି ସରକାର ଆଉ ମୋହନ ମାଝୀ ସରକାର ବହୁତ ଟଙ୍କା ଏବେ ଇନଭେଷ୍ଟ କରିଛନ୍ତି କୃଷି ଇଏରେ, କିନ୍ତୁ ଚାଷୀଙ୍କ ପାଖକୁ ଠିକ ସେ ଉପଯୁକ୍ତ ହେଇପାରୁନି ସେ ସବୁ ଫଣ୍ଡ। ଆମେ ସେଇ ଆଧାରରେ ଗୋଟେ ଅଗଷ୍ଟ ମାସରେ ମାଗିଥିଲୁ ଇନଫର୍ମେସନ, କିନ୍ତୁ ଆଜି ଯାଏଁ ସେଟା ହେଇପାରିଲାନି। ସେଟା ଗୋଟେ ଟେକ୍ନିକାଲି ସେମାନେ ବାୟସ କରିକି ରିପ୍ଲାଏ ଦଉଛନ୍ତି ଯେ ଆମର ଗୋଟେ ସେକ୍ସନ ଲେଖୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଆଡଭୋକେଟ, ସେକ୍ସନ ହିସାବରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଯଦି ଆପଣଙ୍କର ଫର୍ମାଟ ନାହିଁ ଆରଟିଆଇ, ଆପଣ ଏଠି ବୋର୍ଡ ମାରି ଦିଅନ୍ତୁ, ନାଇଁ ତ କଲେକ୍ଟରଙ୍କୁ ଲେଖି ଦିଅନ୍ତୁ, ନାଇଁ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କୋଅପରେସନ ଡିପାର୍ଟମେଣ୍ଟକୁ ଲେଖି ଦିଅନ୍ତୁ, ଆରଟିଆଇ ଆମେ ମାଗିବୁନୁ ଗୋଟେ ନାଗରିକ ଅନୁସାରେ। କିନ୍ତୁ ମୁଁ ସେଠିକାର ଲୋକାଲ ରିପ୍ରେଜେଣ୍ଟେଟିଭ ଆମ ଆଦମୀ ପାର୍ଟିର। ତାପରେ ବି ସେମାନେ ଗୋଟେ ସାଧାରଣ ନାଗରିକ ଯଦି ମାଗିବ, ତାହେଲେ ସେମାନେ କଣ କରିବେ ଆପଣ ଚିନ୍ତା କରନ୍ତୁ। ଆମକୁ ଏତେ ପରିଶ୍ରମ କରିବାକୁ ପଡୁଛି ଇନଫର୍ମେସନ ପାଇଁ। ଆଜି ଇନଫର୍ମେସନ ଠିକ ସେ ଦେଇପାରୁନାହାନ୍ତି। ସେମାନେ କହୁଛନ୍ତି ଆମର ସୋସାଇଟି ସମବାୟ ସମିତି ସବୁ ଇଣ୍ଡିଭିଜୁଆଲ ବଡି। ଯଦି ଏଆରସିଏସ୍ ଙ୍କ କଣ୍ଟ୍ରୋଲରେ ସୋସାଇଟି ସବୁ ଚାଲେ, କୋଅପରେଟିଭ ସୋସାଇଟି, ଏଆରସିଏସ୍ ର କାମ ତାହେଲେ କଣ? ସାର ବାଣ୍ଟିବା ସବୁ। ଆପଣ ଦେଖିବେ, ସାର ବାଣ୍ଟିବାରେ ବି ବହୁତ ଘୋଟାଲା ଏବେ ହେଇଛି। ସାର ବି ଠିକ ସେ ପାଇପାରୁନାହାନ୍ତି। ଚାଷୀମାନଙ୍କର ମେନ୍ ସମସ୍ୟା ଅଛି, କାହାର ଯଦି ଗୋଟେ 2-4 ଭରଣ ଥିବ, ସେମାନଙ୍କୁ ଲୋନ ଦିଆହଉନି। ସେମାନଙ୍କୁ ବ୍ଲାକମେଲିଂ କରି କୁହାହଉଛି ଆପଣଙ୍କର ପ୍ରୋଭିଜନ ଯାଉନି। ଆପଣ ସେଇଟା ପୁରା ଅନଲାଇନ କରିଦିଅନ୍ତୁ ଯେ ଗୋଟେ ଯାହାର ଗୋଟେ ଦି ଭରଣ ଥିବ, ସେ ବେନିଫିଟ ପାଇବେନି ଗଭର୍ଣ୍ଣମେଣ୍ଟର। ଏସବୁ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ ନେଇକି ଆମେ ତାଙ୍କୁ ଇନଫର୍ମେସନ ମାଗିଥିଲୁ। ସେମାନେ କିନ୍ତୁ ଆଜି ଯାଏ ମ୍ୟୁଟ ହେଇକି ଅଛନ୍ତି ଆଉ ଯାହା ରିପ୍ଲାଏ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏଡ ନୁହଁ।
ଗୋପାଳପୁର ନିର୍ବାଚନ ମଣ୍ଡଳର ଘୋଟାଲା ଯୋଉଟା ହେଇଛି।
100% ଘୋଟାଲା ହେଇଛି। ଯଦି ଆଗାମୀ ଦିନରେ ଏଟା ସମାଧାନ ନ କରାଯାଏ, ଆମେ କଲେକ୍ଟରଙ୍କୁ ଆଜି ମେମୋରାଣ୍ଡମ ଦେବୁ। ଆ ବାଦ ଆମେ ତାଙ୍କର ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ଯାଏ ଆମେ ଯିବୁ। ଯାହା ଆଡମିନିଷ୍ଟ୍ରେସନ ନା ଯାହା ମାନେ ଆଧାର ମାନେ ଆଇନ ଅନୁସାରେ ଯାହା ହେଇପାରିବ, ଆମେ ସେଇ ଯାଏଁ ଲଢେଇ ଜାରି ରଖିବୁ।
କୋଉ ଅଫିସର ଏଇଠି ଏମିତି କରୁଛନ୍ତି?
ଏଆରସିଏସ୍ ଯିଏ ଅଛନ୍ତି ବର୍ତ୍ତମାନ।
ଆଚ୍ଛା।